କ'ଣ ଚାଲିଛି ସାହୁ ବାବୁ?
ସାହୁଙ୍କ ବ୍ରେକଫାଷ୍ଟ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗାଧେଇନି, ସାହୁ ବାବୁଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଓହୋ, କ'ଣ ଦିଶୁଛି ମ! କ'ଣ ଖାଉଛ କହିଦେବ? ଏଟା କ'ଣ?
ପାସ୍ତା।
ପାସ୍ତା। ତ ସକାଳେ ପିଲାମାନଙ୍କ ପାଇଁ କରିଥିଲି ପାସ୍ତା, ରଖିଦେଇଥିଲି ଆଙ୍କ ପାଇଁ।
ଆମଲେଟ୍ କରିବି।
ଆମଲେଟ୍ କରିବେ ପୁଣି କର। ସେ ଟିକେ ଡେକୋରେସନ୍ କରିଦେଇଛନ୍ତି ଆଉ ସେଥିରେ ପିଆଜ, ଟମାଟୋ ସସ୍, ଚିଲି ସସ୍, ଧନିଆ ପତ୍ର ସବୁ ପକେଇକି ଡେକୋରେସନ୍ କରିଦେଇଛନ୍ତି। ଲାଜବାବ। ନାଇଁ, ମୁଁ ଗାଧେଇନି କୁଆଡ଼େ ଏପର୍ଯ୍ୟନ୍ତ।
ଖାଇବୁ?
ହଁ, ଆଉ ଏଠି ପାଣି ଗରମ କରିଛି ଗାଧେଇବାକୁ। ଆଉ ଡେରି ହେଲା ଏଇଥିପାଇଁ ଯେ ସବୁ ପରିବା ଆଗ କାଟିକି ରଖିଦେଲି। ଆଜି ଗୋଡ଼ ବି ବିନ୍ଧୁଛି, ମୁଁ ଠିଆ ହେଇପାରୁନି। ସେଇଥିପାଇଁ ବସି ବସିକି ଟିକେ କାଟିଦେଲି। କହିଲି ଡେରି କରିକି ଗାଧେଇବି। ଆଉ ଯୋଗାଡ଼ ସରିଲା ପରେ ଆଉ କ'ଣ ଚିନ୍ତା। ଏଠି
ଆମଲେଟ୍ କରିବ?
କୋଶଳା ଶାଗ ନାଇଁ, ଆମଲେଟ୍। କୋଶଳା ଶାଗ ଆଜି ଭଜା ହେବ, ସେ ପଖାଳ ଖାଇବେ। ଆଉ କୋବି ଛିଞ୍ଚଡ଼ା ମାଛ ମୁଣ୍ଡ ପଡ଼ିକି ହେବ। ଆଉ କ'ଣ ହେବ? ଆଉ ଏରା ମୁଁ ଗୋଟେ ବଢ଼ିଆ ଜିନିଷଟେ ମୋ ପାଇଁ କରିବି, କାହାକୁ କହିବିନି।
କ'ଣ ହବ?
କହିବିନି, କହିବିନି। ଆମଲେଟ୍ କରିବ ତମେ? ଠିକ୍ ଅଛି, ତମେ ଆମଲେଟ୍ କରିକି ମୋ ପାଇଁ ଥୁଅ, ମୁଁ ଗାଧେଇକି ଆସୁଛି। ତମେ କରିକି ଦେବ, ମୁଁ ଖାଇବି।
ଓକେ।
ଓକେ।
ପାସ୍ତା ଆମକୁ ଡେକୋରେଟ୍ କରିଦେବି, ଖାଇବୁ ପରେ।
ଏଇନୁ ଆଣିକି ଥୋଇବି। ହଉ। ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆପଣଙ୍କୁ ଏବେ ଦେଖାଉଥିଲି ନା, ସାହୁ ବାବୁ ବ୍ରେକଫାଷ୍ଟ ଆଜି ତିଆରି କରୁଛନ୍ତି। ମାନେ ପିଲାମାନଙ୍କ ପାଇଁ ପାସ୍ତା ହେରିକା ତ ମୁଁ ରେଡ଼ି କରିଦେଇଥିଲି। ଆଉ ସିଏ କ'ଣ କଲେ, ଅଣ୍ଡା ଆମଲେଟ୍ କଲେ ଖାଇବାକୁ। ମୋତେ କହିଲେ, ତୋ ପାଇଁ ମୁଁ ରେଡ଼ି କରିକି ରଖିଦେଉଛି, ମୁଁ ଗାଧେଇ ନଥିଲି, ଯାହାରି ଗାଧେଇକି ପଳେଇ ଆସ, ଆସିଲା ପରେ ବ୍ରେକଫାଷ୍ଟ କରିବୁ। ଆଉ ଦେଖନ୍ତୁ, ମୋ ପାଇଁ କେମିତି ପୁରା ରେଡ଼ି କରିକି ସଜେଇକି ରଖିଛନ୍ତି ଅଣ୍ଡା ଆମଲେଟ୍। ଆଉ ଏଠି ପାସ୍ତା, ପାସ୍ତାରେ ପିଆଜ, ଟମାଟୋ ସସ୍, ଚିଲି ସସ୍ ଆଉ ଧନିଆ ପତ୍ର ଗାର୍ନିସିଂ କରିଦେଇଛନ୍ତି। ଦେଖିକି ଲାଳ ଗଡ଼ିଲାଣି। ଭଲ ତ ଲାଗିଥିବ ନିଶ୍ଚିତ। ଆପଣମାନେ ଆସନ୍ତୁ ତ, ଗୋଟେ ବାଇଟ୍ ଆପଣମାନଙ୍କ ପାଇଁ। ତ ମୁଁ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ସୁପର। ମାନେ ପାସ୍ତା ତ ଯାହା ଯେମିତି ଲାଗୁଛି, ତା ଉପରେ ଯେଉଁ କଞ୍ଚା ପିଆଜ, ଧନିଆ ପତ୍ର ଆଉ ସସ୍ ଯେଉଁ ପକାଇ ଦେଇଛନ୍ତି, ତା ଟେଷ୍ଟ ପୁରା ଅସମ୍, ପୁରା ସୁପର ଡୁପର ଟେଷ୍ଟ। ଅଣ୍ଡା ଆମଲେଟ୍ ସାଙ୍ଗରେ ମିଶେଇକି ଖାଇବି। ବଢ଼ିଆ। ଆଜି ମାନେ ରୋଷେଇ ଗାଧୁଆ ସବୁ ଡେରି ହେଲାଣି। ଦେହ ତ ଏଥିରେ ଭଲ ଲାଗୁନି ଆଜି। ଆପଣଙ୍କ ପାଖରେ ପାଗ କେମିତି ମୋତେ କହିବେ? ଆମର ତ 2 ଦିନ ହେଲା ଏମିତି କୁହୁଡ଼ା ହେଉଛି, ଘରୁ କବାଟ ଖୋଲିବାକୁ ବି ଡର ଲାଗୁଛି। ଆଉ ତାପରେ ସକାଳୁ ପିଲାମାନଙ୍କ ପାଇଁ ବି ବ୍ରେକଫାଷ୍ଟ ଟିକେ ରେଡ଼ି କରିକି ଦେବାକୁ ପଡ଼ୁଛି, ସେଥିପାଇଁ ଉଠିବାକୁ ବାଧ୍ୟ। କିନ୍ତୁ କଟାକଟି କରିକି ସବୁ ରଖି ସାରିଲିଣି। ଆଉ ଖାଲି ଯିବି, ଖାଇଦେଇକି ଯିବି, ସାଙ୍ଗେ ସାଙ୍ଗେ ରୋଷେଇ ବସେଇବି। ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ ପିଲା ଆସିବା ଭିତରେ। ସାଙ୍ଗମାନେ, ଠିକ୍ ଅଛି, ମୁଁ ଖାଇଦେଉଛି। ସାଙ୍ଗମାନେ, ଏଠି ରୋଷେଇବାସ ଆରମ୍ଭ ହେଇଗଲାଣି। ଏଠି ମୁଁ ବସେଇ ଦେଇଥିଲି କୋଳଥ ଡାଲି। ଆଜି କୋଳଥ ଡାଲି, ଶୀତ ଦିନକୁ କୋଳଥ ଡାଲି ତ ବହୁତ ବଢ଼ିଆ। ଆଉ ଏଠି କୋବି ଛିଞ୍ଚଡ଼ା, ଯେଉଁ ମାଛ ମୁଣ୍ଡ ଦେଇକି କୋବି ଛିଞ୍ଚଡ଼ା ରାନ୍ଧିବି, ସେଥିପାଇଁ ମସଲା କଷାଉଛି। ଧୀରେ ଧୀରେ କରିବା। ତ କ'ଣ ହେଇଛି, ଆଳୁ ଟମାଟୋ ଯେଉଁ କାଟିକି ରଖିଥିଲି, ଏଇଟା ହେଉଛି ନୂଆ ଆଳୁ। ନୂଆ ଆଳୁ ମୋତେ ଟିକେ ଭଲ। ଆଉ ଏଥିରେ ଟମାଟୋ ଦେଇକି ବେସର ଦେଇକି ତାକୁ ରାନ୍ଧିଥାନ୍ତି ଏଇଆ ଭାବିଥିଲି, କାଟିକି ରଖିଥିଲି। କିନ୍ତୁ ଏତିକି ବେଳକୁ କରେଣ୍ଟ ହିଁ ଚାଲିଗଲା। ମାନେ 15-20 ମିନିଟ୍ ହେଲା ଲାଇନ୍ ଗଲାଣି। ଅପେକ୍ଷା କରି କରି ଦେଖାଯାଉ, ଯଦି ଆସିବ ରାନ୍ଧିବି, ନହେଲେ ନାହିଁ ଯାହା କରିବା। ଆଉ କାଟିକି ତ ରଖିଦେଲିଣି, କିନ୍ତୁ କରିବାକୁ ତ ପଡ଼ିବ। ଦେଖାଯାଉ ଯାହା ହେବ। ଠିକ୍ ଟାଇମ୍ରେ ଲାଇନ୍ କଟିବ ବୋଲି ବି ଜଣା ନଥିଲା। ଲାଇନ୍ ପଳେଇ ଆସିଛି ସାଙ୍ଗମାନେ। ଆଉ ଯାହା କରିବି ବୋଲି ଭାବୁଥିଲି, ତାକୁ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେବି। ନେଇଛି ଟିକେ ସୋରିଷ ଆଉ ଜିରା ଟିକେ।
ରସୁଣ ଆଉ ଟିକେ ଅଦା ସେସବୁ ଆଉ ଶୁଖିଲା ଲଙ୍କା ଦୁଇଟା ତାକୁ ଅବିକା ଫାଇନ୍ ପେଷ୍ଟ କରିବି। କରିକି ତାପରେ ସେ ରେସିପି କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ସିମ୍ପଲ୍ ରେସିପି, ବଟ୍ ବହୁତ ଟେଷ୍ଟି। ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ପେଷ୍ଟ ବନେଇ ନେଇଛି। ଆଉ ତାକୁ ୟା ପରେ କ'ଣ କରିବା ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ତାଟିଆ ରଖିଛି ଆଉ ଗୋଟେ ଚା ଛଣା ରଖିଛି। ତ ତାକୁ କ'ଣ କରିବା, ଛାଣିବା। ଏତିକି ରଖିଛି, ମାନେ ପତଳା, ଆଉ ଟିକେ ପାଣି ଦେଇଦେବା। ପାଣି ପାଣିଆ ହେଲେ ଟିକେ ଛାଣିବାକୁ ଭଲ ହେବ। ତାକୁ ଅଳ୍ପ ଟିକେ ଟିକେ କରିକି ଛାଣିବେ। ଦେଖନ୍ତୁ, ତଳେ ଯେଉଁ ପାଣି ଗୁଡ଼ା ଯାଉଛି, ତ ସେତିକି କେବଳ ଆମେ ନେବା ୟୁଜ୍ କରିବାକୁ। ଏମିତି କ'ଣ କରିବେ, ଟିକେ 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 ଚାମଚ ମାରିଦେବେ ଯେ ସେ ଆରାମସେ ଛାଣି ହେଇଯିବ। ତ ଆମର ମାଛ ମୁଣ୍ଡ ପଡ଼ିଗଲା। ଆଉ ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା ଟିକେ ଫୁଟେଇକି। ତ ବାସ୍, ରେଡ଼ି ହେଇଗଲା ମାଛ ମୁଣ୍ଡ ଦିଆ କୋବି ଛେଞ୍ଚେଡ଼ା। ଭଲ ଭାବରେ ଟିକେ ଛେଚି ଦେଇକି ମିଶାଇ ଦେଲେ ତା ରସ ଗୁଡ଼ା ତା ମାନେ କୋବିଟା ସାରା ମିଶିଗଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ବାସ୍, ରେଡ଼ି। ଏବେ ଟିକେ ଖାଲି ଫୁଟିଯାଉ। ତ କୋଳଥ ଡାଲି ଆଉ ମାଛ ମୁଣ୍ଡ ଦିଆ କୋବି ଛିଞ୍ଚଡ଼ା ତ ରେଡ଼ି ହେଇଗଲା। ଆଉ ଏବେ କ'ଣ କରିଛି, ଏଇଟା କୋଶଳା ଶାଗ ପିଆଜ ଦେଇକି ଏଇଟା ଭାଜୁଛି। ଆଉ ଭାବିଥିଲି ରସୁଣ ଫୁଟଣ ଦେବି, ସେଠୁ କହିଲି ନାଇଁ, ରସୁଣ ଫୁଟଣ ଦେଲେ ଭଲ ଲାଗିବନି। ଏବେ ପିଆଜ ଫୁଟଣ ଦେଇକି, ପିଆଜ ଆଉ ସୋରିଷ ଫୁଟଣ ଦେଇକି ତାକୁ ଭାଜୁଛି। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ନୂଆ ଆଳୁର ସେଇ ଚଟପଟା ରେସିପିଟି କେମିତି ହେବ। ଆଉ ପୁଣି ଆଉ ଥରେ କହିଦେଉଛି, ଏଠି ମୁଁ 2ଟା ନୂଆ ଆଳୁକୁ କାଟିକି ରଖିଛି, ବଡ଼ ବଡ଼ 2ଟା ଆଳୁ। ଏଠି 2ଟା ବଡ଼ ବଡ଼ ଦେଶୀ ଟମାଟୋ। ଏଇ ରେସିପିଟା ମାନେ ଟିକେ ଖଟା ହେଲେ ଭଲ ଲାଗିବ। ଆଉ 2ଟା ବଡ଼ ଦେଶୀ ଟମାଟୋ ଆଉ 2ଟା ବଡ଼ କଞ୍ଚା ଲଙ୍କା ଆଉ ଗୋଟେ ରସୁଣ, ସରି, ଆମ୍ବୁଲ। ଦେଖନ୍ତୁ, ଏମିତି ଟାକୁଆ ଲଗା ଆମ୍ବୁଲ ନେବେ, ଟେଷ୍ଟ ବଢ଼ିଆ ଆସିବ। ଆଉ ଏଠି ଦେଖେଇଥିଲି ରସୁଣ ଆଉ ଅଦା, ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟ କରିଥିଲି ତା ପାଣିଟା। ଆଉ ଏଠି ଦେଖନ୍ତୁ, କଡ଼େଇ ଗରମ କରିଦେଇଛି। ଏବେ ସେଥିରେ ନେବା ସୋରିଷ ତେଲ। ତ ଟିକେ ସୋରିଷ ତେଲ ନେବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେଲ ଏବେ ଗରମ କରିଦେବା। ତେଲ ଏବେ ଗରମ ହେଲାଣି। ଆମେ କ'ଣ କରିବା, ସେଥିରେ ସୋରିଷ ଫୁଟଣ ଟିକେ ଦେଇଦେବା। ଏବେ ସେଥିରେ ଯେଉଁ କାଟି ରଖିଛି ଆଳୁ ସବୁ ଦେଇଦେବି। ତ ତାକୁ ଟିକେ ଭାଜି ନେବା। ଆଳୁଟା ଆମେ ଏବେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ସାଙ୍ଗମାନେ, ଏମିତି କିଛି ସମୟ ଭାଜିବା ପରେ ଆମେ କ'ଣ କରିବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ପାଉଡ଼ର ଦେଇଦେବା। ଦେଇଦେଇକି ଏବେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଆଳୁ ଦେଖନ୍ତୁ, ଟିକେ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଯେଉଁ କାଟି ରଖିଥିଲି ଟମାଟୋ ସବୁ ଦେଇଦେବା। ଆଉ ଟମାଟୋକୁ ଟିକେ ଭାଜି ନେବା, ମାନେ ତାକୁ ସିଝେଇବାନି, ଅଳ୍ପ ଟିକେ ସେଇ ଲୁଣ, ହଳଦୀ ଆଉ ଆଳୁ ସହିତ ମିଶିଲା ପରିକା ଆମେ ଭାଜି ନେବା। ଆଉ ଏବେ ତା ଉପରେ ଦେବା ଟିକେ ଲାଲ ଲଙ୍କା ଗୁଣ୍ଡ, ମାନେ ରାଗବାଲା। ଏ ରେସିପିଟା ଟିକେ ତିଖା ତିଖା ଲାଗିଲେ, ମାନେ ଟିକେ ରାଗ ଲାଗିଲେ ଭଲ ଲାଗିବ। ତାକୁ ଟିକେ ଭାଜିଦେବା ଆଉ କିଛି ସମୟ। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ରେଡ଼ି। ଆଉ ଆମେ ଏବେ କ'ଣ କରିବା, ଯେଉଁ ସୋରିଷ ମସଲାକୁ ମୁଁ ଛାଣିକି ରଖିଥିଲି ସେସବୁକୁ ତା ଦେହରେ ଦେଇଦେବା। ତେବେ ସୋରିଷ ମସଲା ଦେଇଦେଇଛି ଆଉ ତାକୁ ଟିକେ ହାଇ ଆଞ୍ଚରେ, ମାନେ ହାଇ ଫ୍ଲେମ୍ରେ ତାକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ବେସର ଝୋଳ ଭଲ ଭାବରେ ଫୁଟିଗଲାଣି ଆଉ ପାଣି ବି ଟିକେ ମରି ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ କଞ୍ଚା ଲଙ୍କା ଆଉ ଆମ୍ବୁଲ ରଖିଥିଲେ ତ ତାକୁ ଦେଇଦେବା। ଆଉ ଏବେ ଆହୁରି ମାନେ ଆଳୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫୁଟେଇଦେବା। ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି ସେ ପର୍ଯ୍ୟନ୍ତ ଏମିତି ଫୁଟୁଥିବ।
ଦେଖନ୍ତୁ, ଏଠି ମାନେ ଆଳୁ ପୁରା ପରଫେକ୍ଟଲି ସିଝିଗଲାଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତ ଦିଫାଳ ହେଇଯାଉଛି। ତ ଏବେ କ'ଣ କରିବା? ଏଇଠି ରହିଲା ଗୋଟେ ଟୁଇଷ୍ଟ। ତ ଟୁଇଷ୍ଟ ଏଇଆ ହେଉଛି, ତ ମୁଁ କିଛି ମାଛ ରଖିଥିଲି, ମାନେ ମୁଣ୍ଡ ମାଛର କିଛି ଭାଗ ଆଉ ଲାଞ୍ଜଟେ ରଖିଥିଲି। ତ ଏଟାକୁ କ'ଣ କରିବା, ଏଇଥିରେ ଆଡ଼୍ କରିଦେବା। ତ ଆପଣ ଚାହିଁଲେ ଏମିତି ବି ଆଳୁ କରିକି ଖାଇପାରିବେ, କିନ୍ତୁ ଏଇଟା ମୁଁ ରଖିଥିଲି ଆଉ ତାକୁ ଟିକେ ଭାଙ୍ଗିକି ରଖିଛି। ଭାଙ୍ଗିକି ରଖିଛି ଏଇଥିପାଇଁ ଯେ ତାକୁ ମସଲା ଭିତରକୁ ଭଲ ଭାବରେ ଯିବ ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଫୁଟେଇଦେବା। ଫୁଟେଇକି ବାସ୍ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଥିରେ କଞ୍ଚା ସୋରିଷ ତେଲ ବି ଉପରେ ଦେବେ, କିନ୍ତୁ କଞ୍ଚା ସୋରିଷ ତେଲ ମୁଁ ଦେବିନି, ଟିକେ ର ସ୍ମେଲ୍ ଆସିବ। ଆଉ ତ ଟିକେ ଫୁଟିଗଲା ପରେ ଏଟାକୁ ବନ୍ଦ କରିଦେବା। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ନୂଆ ଆଳୁ ବେସର। ଭଲ ଭାବରେ ଫୁଟି ଯାଇଛି। କ୍ୟାମେରାରେ ଟିକେ ଅଲଗା କଲର୍ ଆସୁଛି, ନହେଲେ ରିଅଲି ବହୁତ ସୁନ୍ଦର କଲର୍ ହେଇଛି। ଆଉ ତ ଆପଣ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ ଦେଖିବେ କେମିତିଆ ଟେଷ୍ଟ। ଏମିତି ଟିକେ ଖଟା ଖଟା ଲାଗୁଥିବ, ବହୁତ ବଢ଼ିଆ ଲାଗିବ।
ସ୍ମାଇଲ୍, କ'ଣ କରୁଛୁ?
ଖାଉଛି।
ଦେଖିଆ ଦେଖିଆ, ଟିକେ କରିଦେଲୁ, ହାଇ କରିଦେବୁ।
ହାଇ କରିଦେ।
ଆରେ, ପଛ ପଟା କଣ?
ନମ କରିଦବୁ। ଅଙ୍କଲ ଆଣ୍ଟି ନମସ୍କାର, ନମସ୍କାର।
ନମ କରିଦେ, ନମ କରିଦେ।
ହଁ।
Good boy. ଆଉ ତୋ ମାମା କ'ଣ ଖାଉଛି?
ମୁଣ୍ଡ ବିନ୍ଧୁଛି, ମତେ ଭଲ ଲାଗୁନି।
ହଁ, କେତେ ଆଡ଼ୁ ଖାଇବ ସିଏ? କେକ୍, ଚାହା, ବିସ୍କୁଟ।
ଏଇଟା ସେଇ କେକ୍ ଦି ଜଣ ଯାକ ଛାଡ଼ି ଯାଇଥିଲେ, ଏଇ ସାନ ପୁଅ।
ହଁ, ଖାଇଦିଅ। ଆଉ ମୁଁ ତ
ମୁଣ୍ଡ ବିନ୍ଧୁଛି, ଦେହ ଭଲ ନାହିଁ। ଏବେ ଟିକେ ଟିକେ ବୋଉଙ୍କୁ କହିଲି ଯୋଉ ଦଉଛି, ଏଥିରୁ ପିଇ ଦଉଛି। ଆଉ ଇଏ ତ ଗୋଟେ ଛୁଆ।
ମତେ ଟିକେ ଚା ଦେଇଥାନ୍ତ।
ପିଇବା ନହେଲେ ମୁଁ ପିଇନି, ଥୁଆ
ନାଇଁ, ଥାଉ, ଚାଲ, ଠିକ ଅଛି, ଖା ଖା, ପିଅ।
ଏନ୍ଜୟ। ପିୟୁଷ। ସେ ତାର ଚଲେଇଛି। ମୁଁ ତାକୁ ଖୁଆଇ ଦଉଥିଲି, କହିଲା ଆଉ ମତେ ଖୁଆନି, ମୁଁ ଖାଇବି।
କହୁନୁ କଣ କହୁଛୁ?
କହୁନୁ କ'ଣ କହୁଛୁ? What is your name?
My name is Raju Sahu.
ଆଚ୍ଛା, what is your father's name? What is your father's name?
Father's name is Prashant Kumar Sahu.
ମାଇଟା କିଏ ଗଲା, କୁଆଡ଼େ ଗଲା? ମାଇ ଫାଦର୍ସ ନେମ୍ is, କହ ଆଉଥରେ।
My father's name is Prashant Kumar Sahu.
What is your mother's name?
My mother's name is Smita.
ତାର ହାକୁଟି ବାହାରି ପଡ଼ିଲାଣି ଏମିତି। ଏପଟେ ସାହୁ ବାବୁ ପତଲି କମରିଆ ମୋରେ ଚଲେଇଛନ୍ତି ଦେଖି। ତ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ବୋଲି ଚା ଏବେ 3-4 ଦିନ ହେଲା ଟିକେ ରେଗୁଲାରଲି ପିଇ ଦେଉଛି। ମୁଁ ଗରମ ଚା ତ କେବେ ପିଇ ପାରିବିନି, ଟିକେ ତାକୁ ରଖିବି ଥଣ୍ଡା ହେଲା ପରେ ତାପରେ ଯାଇକି ପିଇବି। ତ ସାଙ୍ଗମାନେ, ରାତି ଡିନର୍ ପାଇଁ ଅବିକା ଚିକେନ୍ କଷା ଚାଲିଛି। ଆଉ ପିଲାମାନେ ସେପଟେ ବସିକି ପାଠ ପଢ଼ୁଛନ୍ତି ଆଉ ସାହୁ ବାବୁ ବସେଇଥିଲେ, କିନ୍ତୁ ଯାଇଛନ୍ତି ଟିକେ ବାହାରକୁ, ପୁଣି କାମ ପଡ଼ିଗଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବସେଇ ଦେଉଛି। ଆଉ ସବୁ ବି ସାରି ସାରିଲିଣି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆଳୁ କୋବି ଭଜା ଆଉ ରୁଟି ଏପଟେ କରିଦେଇଛି, କରିକି ରଖି ସାରିଲିଣି ଗରମ ଗରମ ରୁଟି, ଆଳୁ କୋବି ଭଜା ଆଉ ଚିକେନ୍। ଆଉ ପୁଣି ସକାଳେ ଯେଉଁ କରିଥିଲି କୋବି ଛିଞ୍ଚଡ଼ା ମାଛ ମୁଣ୍ଡ ଦେଇକି, ସେଇଟା ରହିଯାଇଛି। ଆଉ ଯେଉଁ ନୂଆ ଆଳୁର ଯେଉଁ ଖଟା ମିଠା ତରକାରୀ କରିଥିଲି ବେସର, ତ ସେଇଟା ବି ରହିଯାଇଛି। ଏଇଟା ଏମିତି କରିକି ମିଶେଇକି ସମସ୍ତେ ଖାଇ ନେବୁ। ଆଉ ତ ମୋତେ ପର୍ସନାଲି ଏମିତି ଚିକେନ୍ କଷା ବହୁତ ଭଲ, ଗରମ ଭାତକୁ ଝୋଳ ଆଉ ରୁଟିକୁ କଷା। କିନ୍ତୁ ମୋର ତ ଭାତ ଖିଆ ହେବ। ଆଉ ସାଙ୍ଗମାନେ, ରାତି ଡିନର୍ ପାଇଁ ବସି ପଡ଼ିଲୁଣି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ଆଉ କ'ଣ ଦେଖେଇବି? ମୋର ଭାତ, ହଜବେଣ୍ଡ ଖାଇବେ ରୁଟି, ଆଉ ଏଠି ମାଂସ ତ ନେଇକି ସବୁ ବସି ପଡ଼ିଲୁଣି।
ଭାତ, କୋବି ଛିଞ୍ଚଡ଼ା, ଆଳୁ ତରକାରୀ, କୋବି କୋବି।
ମାଂସ, ସେ କହିଦେଉଛି କ'ଣ କ'ଣ ଖାଉଛୁ ବୋଲି। ତ
ଆଳୁ ଛିଞ୍ଚଡ଼ା,
ଆଳୁ ଛିଞ୍ଚେଡ଼ା, କୋବି ଛିଞ୍ଚେଡ଼ା,
କୋବି ଛିଞ୍ଚଡ଼ା,
ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଥାଏ ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।